ଜାଳ ପାଇଲେ।
ତମେ ସେଇ ଯୋଉ କଜିଆକୁ ଶାଶୁର ବୋଉ ନା?
ହଁ, ଏ।
ଭାରି ଖୁସି ଲାଗିଲା, ବିଶ୍ୱାସ କରିବନି।
ଏମିତି କହିବି?
ତୁ ଯା ହଉ।
ତ ସମୁଦ୍ର କେମିତି କଣ ଆସିଲା?
ଆସିଲୁ।
ମାନେ ଆମ ବାଡି ଯାଇକି
ଜାଗା ଗୋଡ ଖସିଗଲା।
କେମିତି ପଡ଼ିନା ତ?
ନା, ପଡ଼ିନି କଣ, ପଡ଼ିଲା ଭଳିଆ ଆଉ।
ଆମ ବାଡି ରାସ୍ତା ଏତେ ଖରାପ ହେଇନି।
ପୁରା ତ ଗୋଡ ଖସୁଛି ମାନେ।
ନୂଆ ମାଟି ପଡିଛି ତ, ଆମର ତ ବାଁଶ ଚେର ମାଟି, ତୁମ ଗୋଡ ଖସିବ କି ଚେର ତ ତୁମ ଗୋଡକୁ ମାଡ଼ି ବସିବ।
ନା ନା।
କେମିତି ଖସିଲା?
ଆଉ ମୁଁ ଆଗତୁରା ଗୋଟେ ଟ୍ରିପ୍ ମାଟି ପଠେଇ ଦେଇଥିଲି, ସେ ପକେଇ ଦେଇକି ଗଲା ପରେ ମୁଁ ପାଦ ପକେଇକି ଆଇଲି। ତୁମ ବାଁସ ଚେର ଲୁଚିଗଲା। ହଁ।
ଏମିତି?
ହଁ, ତୋର କଣ ହେଲା ତ ସମସ୍ୟା?
ମୋର ବି ଗୋଡ଼ ଖସିଗଲା।
ଗୋଡ ଖସିଗଲା? ଆଁ? ଯା ହଉ, ଯଥେ କଥା ଆସି ଯାଇଛ ତ।
ହଁ, ଯେନେ କେନେ ଆସିଛୁ, ଯେନେ କେନେ ଆମେ ଆସିଛୁ ନା, ନ ଆସିଥିଲେ।
ଆଜି ଗୋଡ ଧୋଇଲ?
ଗୋଡ ଖାଲି ଧୋଇଲୁ।
ଆଉ?
ଜୋତା ମାଲିସ କରିକି ଧୋଇଲୁ।
ଲୁଗାପଟା ହେଇଗଲା କି?
ନା ନା, ସେତେ ବାଟ ଯାଇନି।
ଦୁଇ।
ନା, ଏଇ ନା, ଲିଜୁର ହେଇଗଲା।
ଦୁଇ?
ଦୁଇ ହେଇଗଲା ଲିଜୁର।
ହଁ।
ହଁ।
ପରିସ୍ଥିତି ଏତେ ଖରାପ, ହଁ? ଦୁଇ ହେଇଗଲା?
ନା, ଦୁଇ।
ଆଉ ମନା କରୁଛନ୍ତି ଦୁଇ ହେଇନି।
ଆମେ ସମ୍ଭାଳିକି ଆସିଛୁ।
ସେ ସମ୍ଭାଳିକି ଆସୁଛି। ଦୁଇ ହେଇନି, ଏକ ଏକ ବି ହେଇନି।
କିଛି ହେଇନି।
ଏ ସମୁଦ୍ର କରାହେଲା କି?
ଆମେ ଆସିଲୁ ଆଗେ ଦି ଜଣ, ଇଏ ପଛରେ ଆସିଲେ, ଇଏ ଜାଣିଛନ୍ତି।
ଓହୋ, ତୁମେ ପଛରେ ଆସୁଥିଲ ତ, ମାନେ ସିଏ ଧରା ଧରି ହେଇକି ଆସିବ।
ମାନେ ଅଜାକୁ ସେ ବିବାହ କରିଛି ତ, ହଁ, ଆଇ କହିପାରୁନି କି ନାନୀ କହିପାରୁନି, କହୁଛି ଇଏ।
ଆ।
ସଙ୍ଗୀତାର ବାହାଘର, ସେଥିଲାଗି ଆମେ ସବୁ ଏକଜୁଟ ହେଇଛୁ। ଆଜି ତାର ମଙ୍ଗୁଳା ମଙ୍ଗୁଳି ହେବ, ମାନେ ତାକୁ ମଙ୍ଗୁଳା ଯିବ, ଆଉ ସେଥିପାଇଁ ଆମେ ସବୁ ଏକଜୁଟ ହେଇକି ମଙ୍ଗଳା ମଙ୍ଗୁଳି କାର୍ଯ୍ୟ କରିବୁ, ଆରମ୍ଭ କରିବୁ।
ତାର ବ୍ୟବସ୍ଥା ସବୁ କରୁଛୁ ଆଉ।
ତାର ବ୍ୟବସ୍ଥା ସବୁ କରୁଛୁ। ସିଏ ଏଇଠି ମଙ୍ଗୁଳି ହେବ, ସେଥିଲାଗି। ନା କ'ଣ କହୁଛ?
ହଁ।
ହଁ।
ଏଠି ମଙ୍ଗୁଳା ପିଠା ତିଆରି ହେଉଛି। ହଁ, ଘଷା ନା ଘଷି ଆସୁନି ତାକୁ।
ସେ ହାତରେ ବା ଘାସ ପଡ଼ିଯାଉଛି, ହାତରେ ଘାସ ପଡ଼ିଯାଉଛି, ସେଇଥିପାଇଁ।
ପୁରା ଏ ଦେନ୍ ଦେନ୍ ଚାମଚା ଦେନ୍।
ପିମ୍ପୁଡ଼ି ହେଇଯାଇଛି। ହଁ, ପିମ୍ପୁଡ଼ି ହେଇଯାଇଛି।
ହାତ ପଡ଼ିଯାଉଛି। ଜାଳଟା ଅଧିକ
ସେ କଣ ଡାକିଲାନି ସେ କୁନି ମାମା?
ସିଏ କୁନି ମାମା କୁନି ମାମା ଡାକିବାକୁ କୁନି ମାମା ଦୌଡୁଛି। ଆରେ କୁନି ମାମା, ତୁ ଇଆଡ଼େ ଗୋଟେ କ'ଣ କରିଦେ। ହଁ, ଝିଲି ଝିଲି, ଡେରି ହଉଛି।
ପ୍ରଥମ ପିଠାଟା ଉଠିବାଟା କଷ୍ଟ।
କାହିଁକି?
ଏଥର ସହଜ ହେଇଯିବ।
କାଟି ନ ଜାଣେ କଟୁରୀ ଦୋଷ, ଚାଲି ନ ଜାଣେ ବାଟରେ ଦୋଷ। କରିମି କଣ? ଏ ବୋଉଟା ଚାଲି ପାରିବନି, ଲୁଗା ଛନ୍ଦି ହେଇ ପଡ଼ିବ। କହ, ଏ ବାଟଟା ଏମିତି ହେଲା, ମୁଁ କାହିଁକି ଏ ବାଟରେ ମୁଁ ଚାଲିପାରୁନି? ଏ ବାଟୁଟାରେ ସବୁ ଦୋଷ। ହଁ।
କାଲି ଲୋକ ଦି ଜଣ ଦେଖା ହେଲେ, ମତେ କହିଲେ, ଆଉ ତମେ ସେଇ ଯୋଉ ମୁଁ ଦେଖିଲା ଭଳିଆ ଲାଗୁଛି। ମୁଁ ଇଏ କହିଲେ କୋଉ, ଇଏ କହିଲେ କୋଉ ହଁ ଦେଖିଥିବେ। ଆଉ
ଜାଡ଼ା ପାଇଲେ।
ତମେ ସେଇ ଯୋଉ କଜିଆକୁ ଶାଶୁର ବୋଉ ନା?
ହଁ, ଏ।
ଭାରି ଖୁସି ଲାଗିଲା, ବିଶ୍ୱାସ କରିବନି।
ଏମିତି କହିବି?
ତୁ ଯାହା ହଉ ମାଉସୀକୁ ଚିହ୍ନି ପାଇଲେ। ଆମର ସେ କମେଡିରେ ତୁ କେବଳ କଜିଆ କରୁଛ ଆଉ
କି ଅପମାନ!
ଦେଖ, ତମ ପରିଚୟ ଯୋଉ କଜିଆ କହି ମାଉସୀ।
କଜିଆ କହି ମାଉସୀ ଆଉ ପାନ ଖାଇ ମାଉସୀ।
ନା, ବିଲକୁଲ ତ କହିଲେ।
କେବଳ ପରିଚୟ କଜିଆ କହି ମାଉସୀ।
ତ କହିଲେ।
ଆଉ ପାନ ଖାଇ ମାଉସୀ, ଗୁଣ୍ଡି ଖାଇ ମାଉସୀ। କିଛି ନୁହଁ।
ସେଥିରେ ମୋର ଦୋଷ ନାହିଁ, ମୁଁ କିଛି କହିନି।
ନା ନା, ତୁ କହିନୁ।
ମୁଁ କହିନି। ମୁଁ କହିଥିଲେ କଣ ହେଇଥାନ୍ତା?
ହଁ, ଆଉ ଇଏ କଣ ଫୁଲ? ଠିକ ଶିଖିଛି, ଚତୁରେଇ ଦେଲା। ଆଗେ କଲା ଫୁଲ, ତାପରେ କଲା ବେଲ।
ତାପରେ ନଡ଼ିଆ କରିବ।
ଚୁଲିରେ ମୁଁ ବେଶୀ ପିଠା କରିନି, ଏ ଯୋଉ ଘାସ ପଡିଯାଉଛି, ଘାସ ପଡିଗଲା ବେଳକୁ ଚାଉଁଡ଼ା ଲାଗୁଛି।
ଝିଲି।
ତୁ ତମ ଗ୍ୟାସ୍ ସାରିବୁ, ତୁ ଚୁଲିରେ କାହିଁ ପିଠା କରିବୁ?
ଯା ଟିକେ ଦୁବ ତୋଳି ଦେ, ଦୁବ ଟିକେ ତୋଳି ଦେ।
ମୁଁ ଚୁଲିରେ ପିଠା କରିବି, ମନା ନାହିଁ।
ବରକୋଳି ପତ୍ର
ତମେ ଏଇଠି ଆସି ବସି ଖାଇବ ନା?
କୋଉଠି?
ଏଇଠି।
ହଁ।
କାଇଁ ଖାଉନ?
ଖାଇବି, କଣ ଏତେ ବଡ କଥା କଣ?
ସେଦିନ ଡାକିକି ମନା କଲ। ଇସ୍, ଏଇଟା ତମ ବଡପଣ, ତାହେଲେ ତମ ବଡପଣ ଅଛି ଟିକେ।
କେତେଟା ପତ୍ର ତୋଳା ହବ?
ଘିନିଆ ସାତଟା ପତ୍ର।
ମୁଁ କଣ ପାଇଁ ଜାଣିଛି, ମତେ ପଚାରୁଛୁ?
ସାତଟା ପତ୍ର ନେଇ ଆ।
ତୁ ଗୋଟେ ମୁରବୀ ଦେଖିଲା ବେଳକୁ ତୁ କହୁଛୁ ସାତଟା ପାଞ୍ଚଟା, ମତେ ପଚାରୁଛୁ।
ର ର, ମୁଁ ଯାଉଛି, କାଣ୍ଟା ଫୁଟିଯିବ ହାତରେ। ତୁ ସବୁ କାମରେ ପାରଙ୍ଗମ ଆଉ। ହଁ, ତୋଳି ସାରିଲାଣି ଆଉ। ଆରେ, ପୁଳେ ଦୁବ ପକେଇ ଦିଅନ୍ତି ବା ପାଣିରେ, ଆଉ ବରକୋଳି ପତ୍ର ସେମିତି ପୁଳେ ପକେଇଦେ।
କଣ୍ଟାର ଫୁଟିବ ନା ତାଙ୍କର, ସେଇଥିପାଇଁ ଗୋଟେ ଗୋଟେ ପତ୍ର ତୋଳା ହଉଛି।
ଓ କାହିଁକି? ନା ନା, ଏ ବୋଉ ପାରେ ନା, ମା ହେଇକି ମିଛ କାହିଁ କହିବି? ଆଉ ଯା ଦୁବ ତ, ଯା ଦୁବ ତ। ହଁ, ଦେଖିଛି ଦେଖିଛି ଦେଖିଛି। ଏଇଠି ଏଇଠି ତୋଳୁନ।
ଏଇଠି ଅଧିକ ତୋଳା ହବ ପା।
ହୁଁ।
ହଁ, ଅଧିକ ତୋଳା ହବ। ତୋର ଦିଟା, ତୋର ଦିଟା, ତାର ଦିଟା।
ମୁଁ ଆଥରେ ମଙ୍ଗୁଳିବି।
କହିବୁ ଯାହା ବଳିବ ତୋର ନେକ୍ସଟ।
ଆଉ ଦରକାର ସେ ହଳଦୀ।
ଆଉ ଦରକାର ନାହିଁ ହଳଦୀ। ଆଉ ନହେଲେ ଆଉ ଗୋଟେ ପ୍ୟାକେଟ ହଳଦୀ ଆଣି ତୋ ଡାଲିଦବା, ହଳଦୀ ବସନ୍ତ ହେଇଯିବ।
ମୁଁ ଲଗେଇଲେ ତମକୁ ବି ଛାଡ଼ିବିନି।
ଛାଡ଼ିବୁନି?
ନା।
ଦି ଭଉଣୀ, ସେ ତାକୁ କହୁଛି, ସେ ତାକୁ କହୁଛି, ମୁଁ କଣ କରିବି ଲୋ?
ତମକୁ ଡାକୁଛନ୍ତି, ଯା ମେହେନ୍ଦି ଲଗେଇବ।
ମୁଁ
ତମ ସମୁଦୁଣୀ ଆସିଛନ୍ତି ନା, ସେ ଡାକୁଛନ୍ତି।
ସମୁଦୁଣୀକି ମେହେନ୍ଦି ଲଗେଇଦେବି?
ନାଇଁ, ସମୁଦୁଣୀ ଲଗେଇ ସାରିଲେଣି, ତମେ ଖାଲି ଲଗେଇବ।
ନିଜେ ନିଜେ ମତେ ବି।
ଲିଜୁ ଲଗେଇଛି ନାତୁଣୀ।
ନାତୁଣୀ ଲଗେଇ ଦଉଛି ସମୁଦୁଣୀ, ସେ ନାତୁଣୀ ମତେ ବି ଲଗେଇଦବ।
ହଁ, ଯାଉନ ଲଗେଇବ।
ସେ ସମୁଦୁଣୀ କଣ ଏକୁଟିଆ ନାତୁଣୀ? ମୋର କଣ ନାତୁଣୀ ନୁହଁ? ମୁଁ ବି ଯିବି, ମତେ ବି ଲଗେଇଦବ।
ହେଇଗଲା।
ମା ଯୋଉଠି ତୋଳୁଛନ୍ତି ସବୁବେଳେ ସୁସୁ କରିବା ଜାଗାରୁ ତୋଳୁଛନ୍ତି।
ନା ନା, ଏଠୁ।
ରାତିରେ ଆସିକି ଏଇଠି ସୁସୁ କରୁଛନ୍ତି।
ହଁ, ମିଛ।
ସେଇଥିପାଇଁ ସେଦିନ ଶାଗ ଖୋଇଦେଲେନି, କହିଲେ ଏଠି ଶାଗ ଖାଅନା। କହିଲା ବେଳକୁ କଣ ସେ କିଛି କହିଲେନି, ତାମାନେ ଭିତର କଥା ସେଠି ସୁସୁ କରିଛନ୍ତି। କହିଲେ ଆଉ ଥରେ ଉଠିଲେ ଖାଇବ।
ମା, ଏତିକି।
ଝିଲି, ଦିଟା ପାନ ଭାଙ୍ଗି ଦିଅ।
ପାନ ଟିକେ।
ଦେଖ ତ ମୁଣ୍ଡ ଟିକେ ଦେଖ। କଣ କରିପାରିବୁନି?
କି କଥା!
ପାନ ଭାଙ୍ଗି ପାରିବୁନି?
ନା।
ଆଲୋ, ଶାଶୁ ପାନ ଖାଇକି ଓଠ ଗିଲି ଗିଲି ନାଲି କରୁଛି।
ମୁଁ ମା ଆଗେ ବୁଝି ଦେଇଛି ବା, ଆଗେ ଫୋନ କରିକି।
ତାର ମାକୁ ତାହେଲେ ପାନ ବଟା କେମିତି ଦବୁ?
ବୋଉକୁ ପାନ ମାରିବା ଆସନା, ଏ କି କଥା!
ମାକୁ ଗୋଟେ ପାନ ବଟୁଆ ଦେଖିଛୁ ନା?
ମୁଁ ଆଗେ ବୁଝି ଦେଇଥିଲି ଫୋନ କରିକି।
ତୁ ପାନ ବଟୁଆ ଦେଖିଛୁ ନା କହ? ଏଠି ଯୋଉ ଥାଏ।
ମୁଁ କହିଲି, ପାନ ଖାଆନ୍ତି ନା ମା?
ଏଇ ଝିଲି ଦେଖିଛୁ ନା?
ତାପରେ କଣ ଉତ୍ତର ପାଇଲୁ?
କହିଲେ କିଣା ପାନ ଖାଆନ୍ତି। ମୁଁ ଭାରି ଖୁସି ହେଇଗଲି।
ଝିଲି ଝିଲି ଦେଖିଛୁ ନା କି ଯୋଉ ଏଡି ଏଡି ଟ୍ରଙ୍କ ଭଳିଆ ଥିବ ବଟୁଆ?
ହଁ।
ହଁ।
ଦେଖିଛୁ? ମୋ ଜେଜେଙ୍କର ଗୋଟେ ଥିଲା।
ଅଛି ଏପର୍ଯ୍ୟନ୍ତ ଆମ ଘରେ ଅଛି, ଦିଟା ଅଛି ମୋ ଜେଜେଙ୍କର।
ସେ ଜେଜ ମୋ ଦେଖିବାରେ, ମୁଁ ଯେତିକି
ଜେଜେଙ୍କର ଦିଟା ଅଛି।
ହେଇ।
ବଡ଼ ହବାରେ ମୁଁ ଦେଖିବାରେ ସେ କୁଟା ପାନ ଖାଆନ୍ତି। କୁଟା ପାନ ନହେଲେ ଧୂଳି ଗୁଆର ପାନ ଖାଆନ୍ତି।
ମୋ ଜେଜେଙ୍କର ଦିଟା ଅଛି।
ଗୋଟେ ଏଡି ଏଡି କୁଣ୍ଡିଟେ ଥିଲା, ସେଟା କୁଟା ହବ, ଜେଜେ ଖାଇବେ।
ଏତିକି ହେଇଯିବ ନା?
ହଁ,
ମା ଆଇଡିଆ ପାଇଗଲେ ଦେଖିବୁ ରଖୁଟି ଖାଇବେ।
ଯା, ଯୋଉ ଫୁଲ ପାଛିଆ ନୁ ତା ଦେହରେ ଥୋଇ।
ଆଉ ତ କିଛି ତୋଳା ହବନି।
ନା, ପାଣି ଭରା ହବ ମାଣ୍ଡିଆରେ, ମଟର ସୁଇଚ ଦବ। ଏଠି ମାଣ୍ଡିଆ ଥିଲା ବା, ଗଡ଼େଇ ପାଣିଟା କୋଉଠି ଭରିବି?
ମଟର ଚଲେଇବି ମା?
ଏଇଠି ଭରିଦେଲେ ଚଳିବନି?
ମଟର ଚଲେଇବି? ମଟର ଚଲେଇବି?
ହୁଁ।
ଏବେ ପାଣି ରଖିଦେବୁ।
ହଁ, ନା, ଆମେ ପା ଏଇଠି ଅଛୁ ସବୁ, ଆଉ ତ ଡାକି ଆଣିବା। ଆଉ କେତେ ଦିନ ହବ? ଚଲା, ଲାଇନ ନାହିଁ କି ଝିଲି? ଲାଇନ ନାହିଁ କି?
ଏଇଥିରେ ପଡ଼ିବ ହଳଦୀ ଗୁଣ୍ଡ କହୁଛି ମୁଁ ଆଣୁଛି।
ହଁ।
ସବୁ ଗୁଡ଼ା ହବ ନା ଝିଅ ମଙ୍ଗୁଳି ଆଉ କିଛି, ମାନେ ବେଶୀ କିଛି ପୁଅ ମଙ୍ଗୁଳି ଭଳିଆ ହୁଏ ନା ଅଲଗା କିଛି?
ସେଇଆ ବା।
ଖାଲି ସେଇଆ?
ଆଉ ସବୁ ଗୋଟେ ନା।
ଖାଲି ହଳଦୀ ପାଣି କରିକି ଗାଧେଇ ଦେବେ, ଗାଧେଇ ସାରିକି ବନ୍ଦା ହବ, ଏତିକି ତ?
ହଁ।
ହାଁ, ନା ଆଉ କିଛି ଅଛି?
ନା।
ଏତିକି। ଅଳ୍ପ ଟିକେ ତାକୁ ଏଇଠି ଗାଧେଇ ଦବ, ତାର ଭିତରେ ଯାଇକି ଗାଧେଇବ, କାହିଁକି ପଦାରେ ଘାଣ୍ଟି ହବ ନାଇଁ? ଏ ତ ସଇଲା ନା ଦୀପା? ହଁ, କି ରେ, ଏଇ ରେ ବାପା, ଏଇ ଦେଖ କଣ କେମିତି କରିଛି ପିଠା, ଦେଖ ଦେଖ କେମିତି ପିଠା କରିଛି।
ଆସନା ଆସନା ଆଉ।
କଣ ଇଏ ଦୀପା?
ସେଟା କାହିଁ ଏମିତି କରିଛି କହିଲ?
କାହିଁ?
ତାର କିଛି କାରଣ ଅଛି।
କି କାରଣ? ଆଜି କି ମା ଜାଳ ଆଜି ଆଣିଚଲ, ଖାଲି ଧୂଆଁ ହଉଛି।
ଜାଣିପାରୁନି, ସେଠି ବନ୍ଧା ଅଛି, ପକେଇ ଦଉନି।
ମନା କଲେ ତମେ ଆସ ନା, କାହିଁ ଆସିଲ? କାହିଁ ଆସିବ? ଏଇଆକୁ ଦେଖିବା ପାଇଁ ଆସିଲ, ମୋ ନାଁରେ କମ୍ପ୍ଲେନ୍ କରିବାକୁ।
ଝିଲି, ବନ୍ଦ କର।
ଏ ଭଲ ଝିଲିକୁ ଡାକୁଛନ୍ତି। ଝିଲି ଝିଲି କହୁଛି ଆ ଯାଉ ଯାଉ ଆଉ ଗୋଟିଏ କରିଦେଲେ ହେଇଯିବ। ଆଉ ପିଠ କହିବି ଆଣିବ ଆଉ।
ବନ୍ଦ କଲି ମଟର, ପାଣି ବାହାରୁଛି।
କହିଲା ମଟର ବନ୍ଦ କରୁଛି, କଣ ପାଣି ଆସୁଛି? ଏଇଟା ଅଟୋମେଟିକ ସିଷ୍ଟମ ବୋଧେ କର।
ମୋ ବାଲ୍ଟିରେ ପଡ଼ିବ।
ହଁ, ବାଲ୍ଟିରେ ପକେଇଦେ।
ବସ ଏଇ ମୁଁ ଆଣୁଛି ତ।
ଇଏ କଣ ଫେର ବିଲରେ ପକେଇବ?
ନା ମ, ନଡ଼ିଆ ଗଛ ପଡ଼ିବ। ବାଲି, ଧାନ।
ଏଇଗୁଡ଼ା ତ ଫୁଟିଯିବ ହାତରେ।
ପକେଇଦେ।
ଫୁଲ ପଡ଼ିବ ତ ମା?
ହୁଁ, ଆଉ ଦିଟା ଫୁଲ ରଖିଥିବୁ।
ହଉ।
ଡାକୁଛି ଏବେ।
କାହାକୁ?
ମାନେ ସମସ୍ତଙ୍କୁ ଡାକୁଛି ଏବେ।
ଡାକିଦବୁ ଆଉ ଲେଟ୍ କାହିଁ କରିବ? ସେ ଖିଆ ପିଆ କିଛି କରିନଥିବ।
ହୁଁ।
ଟିକେ କହୁଛି।